ନମସ୍କାର ଓଡ଼ିଶା। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆଉ ଆପଣମାନେ ସମସ୍ତେ ମଧ୍ୟ ସୁଭଦ୍ରା ଯୋଜନା କିସ୍ତି ଟଙ୍କାକୁ ହେଉ କିମ୍ବା ବଳକା ହିତାଧିକାରୀମାନେ ବାକି ଟଙ୍କାକୁ ହେଉ, ସବୁଯାକ ଅପେକ୍ଷା କରି ରହିଥିବେ। ଦୀପାବଳିରେ ସୁଭଦ୍ରା ଟଙ୍କା ଆପଣଙ୍କୁ ମିଳିବ କି ନାହିଁ? କୁହାଯାଉଥିଲା ଦୀପାବଳିରେ ନିଶ୍ଚିତ ମିଳିବ। ଦୀପାବଳି ପାରେଇଗଲା, ଆପଣମାନେ ସୁଭଦ୍ରା ଟଙ୍କା ପାଇଲେନି। ସବୁଠୁ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି, ଆପଣମାନେ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ନିଶ୍ଚିତ ମାତ୍ରାରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଯାଉଛନ୍ତି। ତା ସହିତ ଆବଶ୍ୟକ ପଡ଼ିଲେ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ମାର୍ଚ୍ଚ 8, 2026 ବଦଳରେ ଆପଣମାନଙ୍କୁ ଏବେ ତୁରନ୍ତ ମଧ୍ୟ ଦିଆଯାଇପାରେ। ତା ସହିତ ଏଇଆ ମଧ୍ୟ ଅପଡ଼େଟ୍ ପାଇସାରିଥିବେ, ବହୁ ହିତାଧିକାରୀମାନଙ୍କୁ ସୁଭଦ୍ରାରୁ ବର୍ତ୍ତମାନ ବାଦ ଦେଇ ଦିଆଯିବ, ଯୋଗ୍ୟ ହିତାଧିକାରୀ ଥିଲେ ମଧ୍ୟ। ତା ମାନେ ଆପଣମାନେ ସବୁ କ୍ରାଇଟେରିଆ ପାରୁଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ବର୍ତ୍ତମାନ କଟିଯିବେ। ଆଉ ତା ସହିତ ଅସାଧୁ ଉପାୟରେ ହାତେଇଥିବା ହିତାଧିକାରୀମାନେ ଯେଉଁ ଟଙ୍କା ହାତେଇଛନ୍ତି, ସେମାନଙ୍କୁ ପଇସା ଫେରାଇବା ପାଇଁ ମଧ୍ୟ ପଡ଼ିବ। ତ ପ୍ରକୃତରେ ଆଜି ଆମେ ଜାଣିବା କ'ଣ ବଡ଼ ବଡ଼ ଅପଡ଼େଟ୍ ଗୁଡ଼ିକ ଆସିଛି ସୁଭଦ୍ରା ଯୋଜନାକୁ ନେଇକି, କେବେ ସୁଦ୍ଧା ଆପଣମାନେ ବଳକା ହିତାଧିକାରୀମାନେ ଟଙ୍କା ପାଇପାରନ୍ତି, ଚତୁର୍ଥ କିସ୍ତି ଆଗତୁରା ଦେବାର କାରଣ କ'ଣ, ତା ସହିତ ବହୁ ଯୋଗ୍ୟ ହିତାଧିକାରୀମାନଙ୍କୁ ମଧ୍ୟ ବାହାର କରାଯିବାର କ୍ରାଇଟେରିଆ କ'ଣ ଆସିଛି, ଆଉ କେତେ ହିତାଧିକାରୀ ପଇସା ଫେରାଇବାର ମଧ୍ୟ ଚାନ୍ସେସ୍ ରହିଛି, ସୁଭଦ୍ରା ଟଙ୍କା ଯେଉଁ ଅସାଧୁ ଉପାୟରେ ହାତେଇଥିଲେ ତାକୁ ଫେରାଇବାର ଚାନ୍ସେସ୍ ମଧ୍ୟ ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଯଦି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିଦିଅନ୍ତୁ। ଏଇଥିପାଇଁ ସୁଭଦ୍ରା ଯୋଜନା ପାଖରୁ ନେଇକି ସୁଗମନ ଯୋଜନା, ପିଏମ୍ କିଷାନ ପାଖରୁ ନେଇକି ସିଏମ୍ କିଷାନ, ରାସନ କାର୍ଡ଼ ପାଖରୁ ନେଇକି ଆୟୁଷ୍ମାନ କାର୍ଡ଼, ସବୁଯାକ ସରକାରୀ ସ୍କିମ୍, ସରକାରୀ ଯୋଜନାର ଟିକିନିକି ଅପଡ଼େଟ୍ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ତୁରନ୍ତ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ସୁଭଦ୍ରା ମନ୍ତ୍ରାଳୟ ତରଫରୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ଗତ କିଛି ଦିନ ତଳେ, ବେଶୀ ନୁହେଁ, ଏଇ ଗୋଟେ ସପ୍ତାହ ମଧ୍ୟରେ ଯେଉଁ ସୂଚନା ଦେଲେ କି ଏଥର ବହୁ ହିତାଧିକାରୀମାନଙ୍କୁ ବାଦ ଦିଆଯିବ। କେବେ ସୁଦ୍ଧା ବାଦ ଦିଆଯିବ, କେଉଁ ହିତାଧିକାରୀ? ପ୍ରଥମରୁ ଆପଣମାନଙ୍କୁ ଯେମିତି କହିଲି ଇଣ୍ଟ୍ରୋରେ କି ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ବାଦ ପଡ଼ିବେ। କେଉଁମାନେ ଯୋଗ୍ୟ ଥାଇକି ମଧ୍ୟ ବାଦ ପଡ଼ିବେ? ଯେଉଁମାନେ 21 ବର୍ଷ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନେ ତ ପାଉଥିଲେ, ଠିକ୍ ଅଛି ନା? ସେମାନଙ୍କ ପାଖରେ ଚାରିଚକିଆ ଯାନ ଥିଲା ନା, ସେମାନେ ଟ୍ୟାକ୍ସ ପେଇଥିଲେ ନା, ସେମାନେ ସରକାରୀ ଚାକିରି କରିଛନ୍ତି ନା, ସେମାନଙ୍କ ନାଁରେ 5 ଏକର ଉର୍ଦ୍ଧ୍ୱ ଜମି ଅଛି, କିଛି ବି ନାହିଁ, ଠିକ୍ ଅଛି। ସବୁ ଯାକ ସରକାରୀ କ୍ରାଇଟେରିଆ ମଧ୍ୟରେ, ସୁଭଦ୍ରା କ୍ରାଇଟେରିଆ ମଧ୍ୟରେ ଆସୁଥିଲେ, ସେମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯାଉଥିଲା। କିନ୍ତୁ ଏବେଠୁ ଆଉ ଦିଆଯିବ ନାହିଁ। କାହିଁକି ନା ସେ କହିଲେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ କି ଯେଉଁମାନେ 18,000 ଟଙ୍କା ଲେଖେ ପାଉଥିବେ ବାର୍ଷିକ, ତାମାନେ ମାସକୁ ଯଦି 1,500 ଲେଖେ ପାଉଥିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସ୍କଲାରସିପ୍ ଯଦି ସେମାନେ ପାଉଥିବେ, ସ୍ପେଶାଲି ଛାତ୍ରୀମାନେ, ସେମାନେ ସୁଭଦ୍ରା ଟଙ୍କା ଆଉ ପାଇବେ ନାହିଁ। ଠିକ୍ ଅଛି। ଆଚ୍ଛା, ଯଦି ସେମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ, ତାହେଲେ ପିଏମ୍ କିଷାନ, ସିଏମ୍ କିଷାନରେ ଯେଉଁମାନେ ଟଙ୍କା ପାଉଛନ୍ତି, ଯେଉଁମାନେ ଆବାସ ଘର, ରାସନ କାର୍ଡ଼ରେ ନାଁ ଅଛି, ସବୁଯାକ ସୁବିଧା ସରକାରଙ୍କ ପାଖରୁ ମିଳୁଛି, ସେମାନଙ୍କୁ ତାହେଲେ କାହିଁକି ଦିଆଯାଉଛି? ଠିକ୍ ଅଛି, ଯଦି 18,000 ଟଙ୍କା ନେଇକି ସେମାନେ କୋଟିପତି ହେଇଗଲେ, ସେମାନଙ୍କୁ ଆଉ ଦିଆଯିବ ନାହିଁ ବର୍ଷକୁ ପୁଣି 18,000 ଟଙ୍କା ନେଇକି, ତାହେଲେ ଯେଉଁମାନେ ସବୁଯାକ ସରକାରୀ ଯୋଜନା ଟଙ୍କା ପାଉଛନ୍ତି, ସେ ପିଏମ୍ କିଷାନ ଟଙ୍କା ହେଉ, ସେ ସିଏମ୍ କିଷାନ ଟଙ୍କା ହେଉ, ଉଜ୍ଜଳା ଗ୍ୟାସ୍ ହେଉ କିମ୍ବା ଆପଣଙ୍କର ଚାଉଳ ହେଉ, ରାସନ କାର୍ଡ଼ରେ ଚାଉଳ ହେଉ, ପିଏମ୍ ଆବାସ ଘର ହେଉ, ସେମାନେ ଯେଉଁ ହିସାବ ଲଗାଇଲେ, ସେମାନେ ତ ସରକାରଙ୍କ ତରଫରୁ ଗୋଟେ ବର୍ଷରେ ଲକ୍ଷାଧିକ ଟଙ୍କା ପାଉଛନ୍ତି, ଠିକ୍ ଅଛି। ତାହେଲେ ସେମାନେ ମଧ୍ୟ କାହିଁକି ପାଇବେ? ଏ କହିବାର ମାନେ ଏଇଆ ଭାବନ୍ତୁନି କି ସେମାନଙ୍କୁ ଦିଆଯିବା ଆବଶ୍ୟକ ନୁହେଁ। ସେମାନଙ୍କୁ ତ ଦିଆଯାଉଛି, ବହୁତ ଭଲ କଥା, ସେମାନେ ପାଇବା ମଧ୍ୟ ଆବଶ୍ୟକ। କିନ୍ତୁ ଚିନ୍ତା କରନ୍ତୁ, ଜଣେ ମେଧାବୀ ଛାତ୍ର ହେଇଥିବ, ଗରିବ ଶ୍ରେଣୀର ହେଇଥିବ, କ'ଣ ମାସକୁ 1,500 ହେଲେ ସିଏ ତା କୋଟିପତି ହେଇଗଲା, ତାର ପଇସା ଆବଶ୍ୟକ ପଡ଼ିବ ନାହିଁ, ତାକୁ ସୁଭଦ୍ରାରୁ ବାଦ ଦିଆଯିବ? ବର୍ଷକୁ 18,000 ହେଲେ ସିଏ ସୁଭଦ୍ରାରୁ ବାଦ ପଡ଼ିଯିବ? ଠିକ୍ ଅଛି। ଆଉ ସବୁଠୁ ବଡ଼ କଥା, ଯାହା ତ କଣ୍ଟ୍ରୋଭର୍ସି ଚାଲିଛି ସୁଭଦ୍ରାରେ, ବହୁ ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି, ବହୁ ଅଯୋଗ୍ୟ ହିତାଧିକାରୀମାନେ ହାତେଇଛନ୍ତି। ତା ସହିତ କିଏ ବଞ୍ଚିକି ରହିଛି, ତାକୁ ମୃତ ଦର୍ଶେଇକି ତାକୁ ଦିଆଯାଉ ନାହିଁ, କାହାର ଭେରିଫିକେସନରେ ପଡ଼ିଛି ତ ପଡ଼ିଛି। ତ ଏମିତି ସବୁ ଯେଉଁ ସୁଭଦ୍ରା ଯୋଜନା କୁହାଯାଉଛି ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଲା, ତ ଆହୁରି ବିଫଳତାକୁ ଏଡ଼୍ କରାଯାଉଛି। ଆଉ ତମେ ପ୍ରଚାର କରୁଛ କାହିଁକି? ସରକାରକୁ ଆସିଲା ପରେ ପୁଣି ଏମିତି ନାଟକବାଜି କରୁଛ କାହିଁକି? ପ୍ରଥମେ ଦେଉଛ, ତାପରେ କହୁଛ ପଇସା ଫେରାଇବା ପାଇଁ ପଡ଼ିବ, ଅସାଧୁ ଉପାୟରେ ହାତେଇଥିଲେ। ଅସାଧୁ ଉପାୟରେ ସେ ହାତେଇଲେ କେମିତି? ଆପଣଙ୍କର ଯାଞ୍ଚ କମିଟି କରୁଥିଲା କ'ଣ? ଆପଣମାନେ ଯେଉଁ ଭେରିଫିକେସନ୍ କରୁଛନ୍ତି, କରୁଥିଲା କ'ଣ? କି ଭେରିଫିକେସନ୍ କରୁଛନ୍ତି? ଜୀବିତ ଲୋକକୁ ମୃତ ଦର୍ଶାଉଛନ୍ତି, ତା ସହିତ ଅଯୋଗ୍ୟକୁ ଟଙ୍କା ଦେଇ ଦେଉଛନ୍ତି, ତାପରେ କହୁଛନ୍ତି ଅସାଧୁ। ସିଏ କ'ଣ ଆପଣଙ୍କ ପକେଟରେ ହାତ ପୁରେଇକି ଟଙ୍କା କାଢ଼ିକି ନେଇଗଲା କି? ଅସାଧୁ ଉପରେ ନେଇଗଲା। ଠିକ୍ ଅଛି। ତା ସହିତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସ୍କଲାରସିପ୍ ମିଳୁଥିଲା, ତାଙ୍କୁ ପଇସା ଆଉ ଦିଆଯିବନି। ଠିକ୍ ଅଛି। ତା ମାନେ ସୁଭଦ୍ରା ଟଙ୍କା ପାଇବା ପାଇଁ ହେଲେ ମୂର୍ଖ ହେବା ପାଇଁ ପଡ଼ିବ। ଯଦି ଆପଣ ମୂର୍ଖ ହେବେ, ସିଏ ଟଙ୍କା ଦେବେ, ଆପଣ ଟଙ୍କା ଖାଇକି କହିବେ ଯାହା ହଉ ସରକାର ଆମକୁ ସାହାଯ୍ୟ କଲେ, ଆପଣ ଭୋଟଟେ ଯାଇକି ପିଟିଦେବେ। ଯଦି ଆପଣ ଶିକ୍ଷିତ ହେଇଗଲେ, ଆପଣ ତ ଜାଣିପାରିବେ କିଏ ଠିକ୍ କାମ କରୁଛି, କିଏ ଭୂତେଇକି ପଇସା ଦେଇକି ଭୋଟ ନେଉଛି, କିଏ ସରକାର ଗଦିରେ ବସିବା ପାଇଁ ଟଙ୍କା ବାଣ୍ଟିଲା ଭଳିଆ ବାଣ୍ଟିକି ଭୋଟ କଲେକ୍ସନ୍ କରୁଛି। ଆପଣ ସବୁ ଶିକ୍ଷିତ ହେଲା ମାନେ ଜାଣିନେବେ ନା, ତ ଆପଣଙ୍କୁ ଦେବା କ'ଣ ଆବଶ୍ୟକ? ଠିକ୍ ଅଛି। ତ ଇନଡାଇରେକ୍ଟଲି ସରକାର କହୁଛନ୍ତି ଆପଣ ତ ଶିକ୍ଷିତ ହୁଅନ୍ତୁନି, ମୂର୍ଖ ହେଇକି ରୁହନ୍ତୁ, ଟଙ୍କା ନିଅନ୍ତୁ। ଠିକ୍ ଅଛି। ଶିକ୍ଷିତ ହେଲା ମାନେ ତାଙ୍କ କୁର୍ସୀ ଟଳମଳ ହେବ ନା। ତ ତେଣୁକରି ଏମିତି ସବୁ ଚାଲିଛି ବର୍ତ୍ତମାନ ଯେଉଁ ଆମ ଓଡ଼ିଶାରେ ଏମିତି ସବୁ ଚାଲିଛି। କେତେବେଳେ କ'ଣ ଏସବୁ ଜାରି ହେଉଛି, କେତେବେଳେ କ'ଣ ନୂଆ ନିୟମ ଆସିଯାଉଛି, କେତେବେଳେ ପଇସା ଦିଆଯାଉଛି, କେତେବେଳେ ପୁଣି ବନ୍ଦ ହେଇଯାଉଛି। ଠିକ୍ ଅଛି। ସେପଟେ ବାର୍ଦ୍ଧକ୍ୟ ଭତ୍ତା କୁହାଗଲା 3000, 3500 ଦିଆଯିବ, ସିଏ ବି କିଛି ତା ସେଥିରେ ଅପଡ଼େଟ୍ ଆସୁନି। ଖାଲି ଡାଇଲଗ୍ ଉପରେ ଡାଇଲଗ୍, ଡାଇଲଗ୍ ଉପରେ ଡାଇଲଗ୍ ବର୍ତ୍ତମାନ ଚାଲିଛି। ଆଚ୍ଛା, ମେନ୍ ମୁଦ୍ଦାକୁ ଫେରିବା। ପଇସା ଆପଣମାନେ କେବେ ପାଇବେ ବଳକା ହିତାଧିକାରୀମାନେ? ଦେଖନ୍ତୁ, କେତେବେଳେ କୁହାଯାଉଛି, ଉପମୁଖ୍ୟମନ୍ତ୍ରୀ କହୁଛନ୍ତି 15 ଦିନ ଭିତରେ ସବୁଯାକ ଯାଞ୍ଚ କରିକି ଦିଅନ୍ତୁ, 15 ଦିନ ଭିତରେ। ଠିକ୍ ଅଛି। ଯେମିତି 16 ଦିନରେ ସେ ପଇସା ଦେଇଦେବେ। ଯାଞ୍ଚ ତ 15 ଦିନ କ'ଣ, ଏଇଠି କେତେ ମାସ ପଳେଇଗଲାଣି, 15 ଦିନ ତ ଚାଲିଗଲା, କିନ୍ତୁ ଯାଞ୍ଚ ହେଇକି ଲାଭ କ'ଣ ହେଲା? ପଇସା ତ ମିଳିଲା ନାହିଁ। ଅପେକ୍ଷା କରିଥିଲେ ଦୀପାବଳିକୁ ପଇସା ମିଳିବ, ତାହା ବି ଗଲା। ଠିକ୍ ଅଛି। ତ ତେଣୁକରି ଯାହା କିଛି ଅନୁମାନ ଲଗାଯାଉଛି, ଏଇ ଯେଉଁ ଉପନିର୍ବାଚନ, ତାଙ୍କ କାମ ସମୟ ବର୍ତ୍ତମାନ ଆସୁଛି ନା, ଯଦି ଉପନିର୍ବାଚନ ଅଛି କେଉଁଠି ନା ଆପଣଙ୍କର ନୂଆପଡ଼ାରେ। ଠିକ୍ ଅଛି। ନୂଆପଡ଼ା ଯେଉଁ ଉପନିର୍ବାଚନ ଅଛି, ସେଠି ଏଇ ସୁଭଦ୍ରା ଯୋଜନା ନାଁରେ ହେଉ କିମ୍ବା ଯେମିତି ପୂର୍ବ ସରକାର ଯେଉଁ ନବୀନ ସରକାର ଥିଲେ, କାଳିଆ ଯୋଜନା ନାଁରେ ଟଙ୍କା ବାଣ୍ଟିଲେ, କହିଲେ ସରକାରକୁ ଆସିଲେ ଏକାଥରକେ ଦୁଇଟି କିସ୍ତି 10,000 ଦେବି, କିନ୍ତୁ ଦେଲେ ନାହିଁ, ଯାହାଦ୍ୱାରା ସରକାର ଚିତପଟାଙ୍ଗ, ବିଜେଡ଼ି ସରକାର ଗଲେ। ଠିକ୍ ଅଛି। ମୁଁ କୌଣସି ଦଳକୁ ସପକ୍ଷ କରି କହୁନି କି ଦଳକୁ ବିରୋଧ କରି କହୁନି। ଯେଉଁ ସରକାରର ଯାହା ଭଲ ଯୋଜନା ଆସିବ, ଜନକଲ୍ୟାଣ ଉପଯୋଗୀ ଯୋଜନା ଆସିବ, ତାକୁ ଆମେ ନିଶ୍ଚିତ ଭାବେ ଭାଇ ଦେବା। ସେ କୌଣସି ବି ସରକାର ଥାନ୍ତୁ, ବିଜେଡ଼ି ଥାଉ କି ବିଜେପି ସରକାର ଥାଉ କି କଂଗ୍ରେସ ସରକାର ଥାଉ କି ମେଣ୍ଟ ସରକାର ଥାଉ, ଯେଉଁ ସରକାର ଥିଲେ ଯଦି ଜନବିରୋଧୀ କିଛି ଯୋଜନା ଆସିଲା, ଜନବିରୋଧୀ ତ ନୁହେଁ, ଯଦି କୌଣସି ସରକାରଙ୍କର ମୋଟୋ ଜଣାପଡ଼ିଲା କି ସରକାର କେବଳ ଭୋଟ ପାଇଁ ପଇସା ଦେଉଛନ୍ତି, ତାହେଲେ ଆମେ ତ ବିରୋଧ ନିଶ୍ଚିତ କରିବା। ଠିକ୍ ଅଛି। କାରଣ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ମଧ୍ୟ ଅଛି। ତ ତେଣୁକରି ଆପଣମାନେ ଜାଣିକି ରଖନ୍ତୁ କି ଯେହେତୁ ନୂଆପଡ଼ା ନିର୍ବାଚନ ଆସୁଛି, ତା ପୂର୍ବରୁ ସୁଭଦ୍ରା ଟଙ୍କା ରିଲିଜ୍ କରିଦିଆଯାଇପାରେ, ବଳକା ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇପାରେ। ତା ସହିତ ଆପଣଙ୍କର ହୁଏତ କିଛି ଅସମ୍ଭବ ନୁହେଁ, ଚତୁର୍ଥ କିସ୍ତି ଦେଇ ଦିଆଯାଇପାରେ। କାରଣ ବିଜେପି ସରକାର, ଭାରତୀୟ ଜନତା ପାର୍ଟି ସରକାର ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି, କୌଣସି ବି ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି। ଜିତି ସାରିଲା ପରେ, କୁର୍ସୀରେ ବସି ସାରିଲା ପରେ ପ୍ରଥମ ଥର କୌଣସି ନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛନ୍ତି। ଯଦି ଏ ନିର୍ବାଚନରେ ସେ ସିଟ୍ ହାତରୁ ଖସିଗଲା, ତାହେଲେ ଛାଟ ପଡ଼ିବ ପୁରା ଉପରୁ। କେଉଁଠୁ ନା କେନ୍ଦ୍ର ସରକାରଙ୍କ ତରଫରୁ ଛାଟ ପଡ଼ିବ, ଦୁଇ ଚାରିଟା ମନ୍ତ୍ରୀଙ୍କ ପଦ ଯିବ, ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତାରେ ରହିବେ, ତାଙ୍କ ଉପରେ ପ୍ରେସର ମଧ୍ୟ କ୍ରିଏଟ୍ ହେବ। ଠିକ୍ ଅଛି। ଆଉ ଯେଉଁଥିପାଇଁ ଓଡ଼ିଶା ସରକାର ଚାହିଁବେ କି ନୂଆପଡ଼ା ସିଟ୍ ଯାହା ବି ହେଲେ ତାଙ୍କୁ ଜିତିବା ଆବଶ୍ୟକ, ସେଥିପାଇଁ ସବୁଯାକ କଳବଳ କୌଶଳ ମଧ୍ୟ ଲଗାଇ ପାରନ୍ତି। ଏଥିରେ ସୁଭଦ୍ରା ଟଙ୍କା ମଧ୍ୟ ରିଲିଜ୍ କରିଦିଆଯାଇପାରେ। କିନ୍ତୁ ଜାଣିକି ରଖନ୍ତୁ, କନଫର୍ମେସନ୍ ଅପଡ଼େଟ୍ କିଛି ବି ନାହିଁ। କେଉଁଦିନ ଦିଆଯିବ, ଦିଆଯିବ କି ନାହିଁ, ଏହା ଏକ ପ୍ରେଡ଼ିକ୍ସନ୍ ମାତ୍ର କରାଯାଉଛି, କନଫର୍ମେସନ୍ ନୁହେଁ କି ଚତୁର୍ଥ କିସ୍ତି ଦେଇ ଦିଆଯିବ କିମ୍ବା ବଳକା ହିତାଧିକାରୀଙ୍କୁ ଟଙ୍କା ଦେଇ ଦିଆଯିବ। ଯଦି ଏମିତି କିଛି ଅପଡ଼େଟ୍ ଆସିଲା, ଆସିବ ତ ନିଶ୍ଚିତ, କାରଣ ଆଗକୁ ଇଲେକ୍ସନ୍ ଆଉ ଅଳ୍ପ ଦିନ ମଧ୍ୟରେ ଅଛି। ଯଦି କିଛି ଅପଡ଼େଟ୍ ଆସିଲା, ତୁରନ୍ତ ସେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ଯାଇକି ସେ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।